ଭଣ୍ଡ ବାବା ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଲାଞ୍ଜି ଗାଁରେ ଭଣ୍ଡ ବାବାର କଳାକାରନାମା। ଗୁଣି ଗାରେଡ଼ି ଫୁଙ୍କାଝଡ଼ା ବାହାନାରେ ନାବାଳିକା ଝିଅକୁ ଅସଦାଚରଣ ଅଭିଯୋଗ। ଲାଞ୍ଜି ଗାଁ କଟାପଡ଼ାରେ ଚାଲିଥିଲା ନାମଯଜ୍ଞ। ନାମଯଜ୍ଞରେ ଯୋଗଦେବା ପାଇଁ ବଲାଙ୍ଗୀର ଜିଲ୍ଲା ଘୁଟୁପାଲି ଗାଁର ଅଲେଖ ମହିମା ଧର୍ମ ଗ୍ରହଣ କରିଥିବା ବାବା ବସନ୍ତ କୁମାର ବାଗ ଲାଞ୍ଜି ଗାଁ କଟାପଡ଼ାକୁ ଆସିଥିଲେ। ସେଠାରେ ଜଣେ 16 ବର୍ଷୀୟା ନାବାଳିକାଙ୍କୁ ଡାହାଣୀ ଲାଗିଥିଲା। ବାବାଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା ନାବାଳିକା ଉପରେ। ଝଡ଼ା ଫୁଙ୍କା ବାହାନାରେ ପରିବାର ଲୋକଙ୍କୁ ଘର ବାହାରେ ରଖି ଘର ଭିତରେ ବାବା ଝିଅକୁ ଫୁଙ୍କାଝଡ଼ା କରିଥିଲା। ଝିଅର ସରଳତାର ସୁଯୋଗ ନେଇ ଝିଅକୁ ଅସଦାଚରଣ କରିଥିଲା ବାବା, ଯାହାଫଳରେ ଝିଅକୁ ଚେତାଶୂନ୍ୟ ଅବସ୍ଥାରେ ପରିବାର ଲୋକେ ଖଡ଼ିଆଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ଖଡ଼ିଆଳ ଥାନାରେ କେସ୍ ନମ୍ବର 146/2019ରେ ଏକ ମାମଲା ରୁଜୁ ହୋଇଥିଲା। ନାବାଳିକା ଯୁବତୀଙ୍କ ଅଭିଯୋଗ ଆଧାରରେ ଆଜି ବାବାକୁ କୋର୍ଟ ଫରୱାର୍ଡ କରାଯାଇଛି। ନୂଆପଡ଼ାରୁ ନିରାକାର ମେହେରଙ୍କ ରିପୋର୍ଟ, ଜିଲ୍ଲା ଖବର।